ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ସାବିତ୍ରୀ, ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ରଖିବେ ସଧବା ମହିଳା। ଏଥିପାଇଁ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ଫଳମୂଳ କିଣୁଛନ୍ତି ଲୋକେ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଲିଚୁ, ସେଉ, ଅଙ୍ଗୁର ଭଳି ବଜାରରେ ଭଳିକି ଭଳି ଫଳର ପସରା ମେଲିଛି। ସେପଟେ ବଜାରରେ ଭିଡ଼କୁ ଦେଖି ପ୍ରଶାସନ ମଧ୍ୟ ସଜାଗ ହୋଇଛି। ହାଟ ବଜାରରେ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଇଛି।
ଲକଡାଉନ ହେଇକିରି ବି ଲୋକଙ୍କର ଚାଲିଛି। କିଛି କିଛି ବିଶେଷ ଭିଡ଼ ନହେଲେ ବି ବହୁତ ସାବଧାନରେ ଲୋକ ବିକୁଛନ୍ତି ଏବଂ କିଣୁଛନ୍ତି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଟିକେ କିଣିପାରିଲୁ।
ସେଉ ଦିଦି 240 ଟଙ୍କା ରହିଛି, 230, 240 ଏ ଭିତରେ ରହୁଛି। ବେଦାନା 160, 170 ରହୁଛି। ଅଙ୍ଗୁର, ଗୋଲାପୀ ଅଙ୍ଗୁରଟା ରହୁଛି 180 ଟଙ୍କା, ଆଉ ଗ୍ରୀନ୍ ଅଙ୍ଗୁରଟା ରହୁଛି 100 ଟଙ୍କା ଭିତରେ।
ଦେଖନ୍ତୁ, କାଲି ଯେହେତୁ ପର୍ବ ଅଛି, ଯେଉଁଥିପାଇଁ କି ଫଳ ବିକ୍ରିର ଅଧିକା ଗ୍ରାହକ ଆସୁଛନ୍ତି, ଭିଡ଼ ରହୁଛି। ତେଣୁ ସେଥିପାଇଁ ଆମେ ପ୍ରଥମେ କହିଥିଲୁ ଯେ 30 ଫୁଟ 30 ଫୁଟରେ ରହିବେ ବୋଲି, କିନ୍ତୁ ଆଜି ଦୋକାନ ବେଶୀ ଆସିଛନ୍ତି, ଯେଉଁଟାକି 30 ଫୁଟ କରିବା ମଧ୍ୟ ଦୋକାନ ଭିତରେ ସମ୍ଭବ ହେଇପାରୁନାହିଁ। ତେଣୁ ଆମେ ଅଧା ଦୋକାନୀକୁ ଉଠେଇକି ଆମର ୟୁନିଟ୍ 2 ସାଇଡ଼କୁ, ମାର୍କେଟ ବିଲ୍ଡିଂ ସାଇଡ଼କୁ ପଠାଉଛୁ, ଯାହାଫଳରେ କି ଦୋକାନ ମଧ୍ୟ ଭାଗ ହେଇଯିବ ଏବଂ ଲୋକ ମଧ୍ୟ, ଆମର ଗ୍ରାହକ ମଧ୍ୟ ଭାଗ ହେଇଯିବ ଏବଂ ଭିଡ଼ ଜଣାପଡ଼ିବ ନାହିଁ।
କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଛି। ହେଲେ ଆସନ୍ତାକାଲି ସାବିତ୍ରୀ ବ୍ରତ ପାଇଁ ସଂକ୍ରମଣ ଭୟକୁ ଅଣଦେଖା କରିଛନ୍ତି ଲୋକେ। ସୁନ୍ଦରଗଡ଼ରେ ସାବିତ୍ରୀ ବଜାରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ବିଶେଷକରି ଫଳ ଦୋକାନଗୁଡ଼ିକରେ କରୋନା କଟକଣାର ଉଲ୍ଲଂଘନ ହେଉଥିବା ନଜରକୁ ଆସିଛି। ମାସ୍କ, ସାମାଜିକ ଦୂରତା ଆଦି ନିୟମକୁ ବେଖାତିର କରି ଚାଲିଛି କିଣାବିକା। ସେପଟେ ଭିଡ଼ର ଫାଇଦା ଉଠାଇ ଦୋକାନୀ ମଧ୍ୟ ଫଳମୂଳ ଦର ବଢ଼ାଇ ଦେଇଛନ୍ତି।
ମାର୍କେଟରେ ତ ବହୁତ ଭିଡ଼ ଅଛି ଆଜି, ମାନେ ନର୍ମାଲ ଅପେକ୍ଷା ଆଜି ଯେହେତୁ ସାବିତ୍ରୀ ପାଇଁ ମାର୍କେଟ ବହୁତ ଭିଡ଼ ଅଛି। ଆଉ ଫଳମୂଳ ବି ବହୁତ ରେଟ୍ ହେଲାଣି, ସେ ପନିପରିବା ବି ସେ ଅନୁସାରେ ଆଜି ଟିକେ ରେଟ୍ ଅଛି, ସବୁ କିଛି ରେଟ୍ ଅଛି। ଆଉ ଯେହେତୁ ସାବିତ୍ରୀ ପାଇଁ ଆମର ନିହାତି ଦରକାର ହେଉଛି, ରେଟ୍ ହେଲେ ବି କିଣିବାକୁ ପଡ଼ୁଛି, ଆଉ କ'ଣ କରିବା।
ଅନଲାଇନରେ ମିଳୁଛି ସାବିତ୍ରୀ।